ଶବ୍ଦ ହେଉଛି।
ଏଠି ଯେଉଁ ଲୋକମାନେ ବସବାସ କରୁଥିଲେ, ତାଙ୍କର ଗୋଟେ ସୁନ୍ଦର ଟାଉନ ପ୍ଲାନିଂ ମଧ୍ୟ ହେଇଥିଲା।
ଏଠି ଯୋଉଠି ଖୋଳିବେ ଶିବ ଲିଙ୍ଗ ଭଳି ପ୍ରତିମା ମିଳୁଛି।
ଦୁନିଆରେ ସବୁଠୁ ପ୍ରଥମେ ସମୁଦ୍ରରୁ ସୃଷ୍ଟି ହୋଇଥିଲା କେଉଁ ଦ୍ୱୀପ? ଯେଉଁ ଦ୍ୱୀପ ଜାଣିଛନ୍ତି ତାର ନାଁ ସିଂହଭୂମ। ଆଫ୍ରିକା ଅଷ୍ଟ୍ରେଲିଆ ପାଖରୁ 20 କୋଟି ବର୍ଷ ପୁରୁଣା ଭାରତରେ ଥିବା ଝାଡ଼ଖଣ୍ଡର ଏ ସିଂହଭୂମ। ଆମେରିକା, ଅଷ୍ଟ୍ରେଲିଆ ଏବଂ ଭାରତ ତିନି ଦେଶର 8 ଗବେଷକ 7 ବର୍ଷ ଗବେଷଣା କରିବା ପରେ କହିଛନ୍ତି କି ଆଫ୍ରିକା କି ଅଷ୍ଟ୍ରେଲିଆ ନୁହେଁ, ସମୁଦ୍ରରୁ ବାହାରକୁ ଆସିଥିବା ବିଶ୍ୱର ପ୍ରଥମ ସ୍ଥଳଭାଗର ଅଂଶ ହେଉଛି ସିଂହଭୂମ। ଯେଉଁଠି କେବେ ଥିଲା ପୃଥିବୀର ପ୍ରଥମ ବେଳାଭୂମି, ଯାହା ଆଜି ସମୁଦ୍ର ପତନଠାରୁ 244 ମିଟର ଉଚ୍ଚରେ ରହିଛି। 6 ମାସ ଯାଞ୍ଚ ପରେ ଏହାକୁ ସତ୍ୟାପିତ କରିଛି ଦୁନିଆର ସବୁଠୁ ପ୍ରତିଷ୍ଠିତ journal the Proceedings of the National Academy of Sciences. 76 ବର୍ଷ ତଳେ ଓଡ଼ିଶାର ଅଂଶବିଶେଷ ଥିବା ଯେଉଁ ସିଂଭୂମରେ ରହିଛି ପଞ୍ଚମ ଶତାବ୍ଦୀର ନଗରୀୟ ସଭ୍ୟତା, ରହସ୍ୟମୟ ଯାହାର ଅତୀତ ଓ ବର୍ତ୍ତମାନ। ହରପ୍ପା ଭଳି, ମହେଞ୍ଜୋଦାର ଭଳି ଏଠି ବି ଏକଦା ବିକଶିତ ଏକ ପ୍ରାଚୀନ ସଭ୍ୟତା ଥିଲା, ଉନ୍ନତ ସଭ୍ୟତା ଥିଲା। 50 ଏକରର ମନ୍ଦିର ମାଳିନୀ ସଭ୍ୟତାରେ କେବେ ବିବର୍ଜିତ ନଥିଲା ଚିରାଚରିତ ଯୌନ ଶିକ୍ଷା।
ଦର୍ଶକ ବନ୍ଧୁ, ଆପଣ ଖ୍ରୀଷ୍ଟପୂର୍ବର ହରପ୍ପା ଏବଂ ମହେଞ୍ଜୋଦାର ସଭ୍ୟତା ବିଷୟରେ ଜାଣିଥିବେ। ଆଜି ଆମେ ସେଭଳି ଏକ ପ୍ରାଚୀନ ସଭ୍ୟତା ନିକଟକୁ ଯିବା, ଯାହା ପଞ୍ଚମରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ଗଢ଼ି ଉଠିଥିଲା, କିନ୍ତୁ ଏବେ ତାହା ନାହିଁ, ଇତିହାସରେ ବିଦୀର୍ଣ୍ଣ ହୋଇଯାଇଛି, ଯାହା ଥିଲା ଝାଡ଼ଖଣ୍ଡରେ। ଆସନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା।
ଭୁବନେଶ୍ୱରରୁ ବାରିପଦା 250 କିଲୋମିଟର। ବାରିପଦାରୁ ବାଙ୍ଗିରିପୋଷି ବାମନଘାଟି ପାରି ହେବା ପରେ ବିଷୟରୁ ସିଧା ରାସ୍ତା ଲମ୍ବିଛି ଟାଟା ଭାୟା ରାଇରଙ୍ଗପୁର। ଆମେ କିନ୍ତୁ ବିଷୟରୁ ବାଁପଟେ ଭାଙ୍ଗି ଯଶୀପୁରରେ ପହଞ୍ଚିଥିଲୁ। ବାରିପଦାରୁ ଯଶୀପୁର ମୋଟ ଦୂରତା 95 କିଲୋମିଟର। ଯଶୀପୁରରୁ ମାଉଦି, ମାନଦା, ଟିଙ୍ଗିରିଆ, ବିସିଡା ଏବଂ ଭଞ୍ଜକିଆ ପାଖାପାଖି 91 କିଲୋମିଟର ପରେ ଏକ ନୂଆ ଖୋଜରେ ଓଡ଼ିଶା ସୀମା ଡେଇଁ ଝାଡ଼ଖଣ୍ଡରେ ପଶିଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ।
ଓଡ଼ିଶା ସୀମା ଟପି ଝାଡ଼ଖଣ୍ଡ ଭିତରକୁ ପଶୁ ପଶୁ କିଛି ବାଟ ଆସିବା ପରେ ଏ ବେଣୁପୁର। ଏଠି ଯାହା ରହିଛି ତାହା ତ ଦେଖିବେ, କିନ୍ତୁ ପ୍ରଥମେ ଟିକେ ଚାରିପଟେ ନଜର ବୁଲେଇ ଦିଅନ୍ତୁ।
ତମାମ ଅଞ୍ଚଳର ନାଁ ବେନିସାଗର। ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲାରେ ରହିଛି। ଅବିଭକ୍ତ ବିହାର ଏବଂ ଏବେ ଝାଡ଼ଖଣ୍ଡ ସୀମାରେ ଏକ ଗାଁ, ଗାଁର ନାଁ ମଜଗାଁव। ଗାଁର ଏ ଜାଗା ହିନ୍ଦୀରେ ବେନିସାଗର କହୁଛନ୍ତି, ଓଡ଼ିଆରେ ବେଣୀସାଗର ବା ବେଣୁସାଗର। ଜିଲ୍ଲା ସଦର ମହକୁମା ଚାଇଁବସାଠାରୁ 73 କିଲୋମିଟର ଦୂର ଏବଂ ଖିଚିଂଠାରୁ ମାତ୍ର 20 କିଲୋମିଟର ଦୂରରେ ବେନିସାଗର। ପଞ୍ଚମ ଶତାବ୍ଦୀର ନଗରୀୟ ସଭ୍ୟତା। ପ୍ରତ୍ନତାତ୍ତ୍ୱିକ ରିପୋର୍ଟ ଅନୁସାରେ ପଞ୍ଚମରୁ ଷୋଡ଼ଶ କି ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ଦାମୋଦର ନଦୀ କୂଳରେ ଏ ମାଟି ସଂସ୍କୃତିର କେନ୍ଦ୍ର ଥିଲା, ହୋଇପାରେ ଗୁପ୍ତ ଶାସନ କାଳରେ।
ଏ ପରିସରକୁ ପଶୁ ପଶୁ ଆପଣଙ୍କ ଆଖିରେ ପ୍ରଥମେ ପଡ଼ିବ ଏକ ବିଶାଳକାୟ ପୋଖରୀ, ଯାହାର ନାଁ ବେଣୀସାଗର ବା ବେଣୁସାଗର। ଏକଦା ଏ ଅଞ୍ଚଳରେ ରାଜତ୍ୱ କରୁଥିବା ରାଜା ବେଣୁ ଏ ପୋଖରୀ ଖୋଳାଇଥିଲେ।
ଏହା ହେଉଛି ସେଇ ବିଶାଳ ସରୋବର, ଯାହା ଏବେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଲୋକକଥା ଅନୁସାରେ ବେନି ନାମକ ଜଣେ ରାଜା ଏ ସରୋବର ଖୋଳାଇଥିବାରୁ ଏହାକୁ ବେନିସାଗର କୁହାଯାଉଛି। ଏହା କିମ୍ବଦନ୍ତୀ ହୋଇଯାଇଛି। ବିଶେଷତ୍ୱ ହେଉଛି ଏ ସରୋବର, ଏ ପୁଷ୍କରିଣୀ, ଏ ସାଗରର ପାଣି କେବେ ବି ଶୁଖେ ନା।
ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣରୁ ଜଣାପଡ଼ିଛି ଏହି ଅଞ୍ଚଳରେ ଏକ ପ୍ରାଚୀନ ସଭ୍ୟତା ଥିଲା, ଠିକ୍ ସିନ୍ଧୁ ସଭ୍ୟତା ଭଳି।
ଏ ବିଶାଳ ପୁଷ୍କରଣୀକୁ ଲାଗି ହିଁ ଏ ଚମତ୍କୃତ ଚିତ୍ର, ଯାହା ଅଦ୍ଭୁତ, ଅବିଶ୍ୱସନୀୟ, ଅବର୍ଣ୍ଣନୀୟ, ଅକଳ୍ପନୀୟ, ଯାହା ବିଜ୍ଞାନୀମାନଙ୍କୁ ସ୍ତବ୍ଧ କରିଛି, ଐତିହାସିକମାନଙ୍କୁ ତାଜୁବ କରିଛି। ବିଜ୍ଞାନର ଛୁଆଁରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣରୁ ଆପାତତଃ ସ୍ପଷ୍ଟ ହୋଇଛି କି ଦିନ ଥିଲା ଏଠି ଏକ ବିକଶିତ ସଭ୍ୟତା ଥିଲା। ମିଳିଥିବା ମୋହର, ମୁଦ୍ରା, ବ୍ୟବହୃତ ସାମଗ୍ରୀରୁ ପ୍ରମାଣିତ ହୋଇଛି କି ଖ୍ରୀଷ୍ଟ ପରର ଏ ସଭ୍ୟତା ଏମିତି ଥିଲା ଯାହା ଖ୍ରୀଷ୍ଟପୂର୍ବ ସିନ୍ଧୁ ସଭ୍ୟତାରୁ କିଛି କମ୍ ନଥିଲା। ଭଲ ଭାବେ ଦେଖିପାରନ୍ତି ଧାଡ଼ିକି ଧାଡ଼ି ଘର, ଗାଧୁଆ ଘର, ଯେଉଁଥିରେ ଆଧୁନିକ ସମୟ ଭଳି ଡ୍ରେନ୍ ସିଷ୍ଟମ ରହିଛି। ଯେତେ ଖୋଳିଲେ ସେତେ ମାଟି ତଳୁ ବାହାରୁଛି ଘର ପରେ ଘର, କୋଠରୀ ପରେ କୋଠରୀ। ଅର୍ଥାତ୍ ଗୁପ୍ତ କାଳ ହେଉ କି କେଉଁ କାଳ, ଏକଥା ଠିକ୍ ଯେ ଏଠି ବି ଦିନେ ଗଢ଼ି ଉଠିଥିଲା ନଗରୀୟ ସଭ୍ୟତା। ଭଲରେ ଲୋକେ ରହୁଥିବେ, ଜନ କଳରବରେ ହୁଏତ କମ୍ପି ଉଠୁଥିବ ବେନିସାଗର, ଯେଉଁ ମାଟି ତଳେ ପୋତି ହୋଇ ରହିଛି ଇତିହାସର ପ୍ରିୟ ପୃଷ୍ଠା। ଏବେ ବେନିସାଗର ପୁଷ୍କରିଣୀ ପାଖକୁ ଯିବା। ସ୍ତବ୍ଧ କଲା ଭଳି ଆହୁରି ଅନେକ କିଛି ରହିଛି।
ଏଠି ଯେଉଁ ଲୋକମାନେ ବସବାସ କରୁଥିଲେ, ତାଙ୍କର ଗୋଟେ ସୁନ୍ଦର ଟାଉନ୍ ପ୍ଲାନିଂ ମଧ୍ୟ ହେଇଥିଲା। ଏତେ ସୁନ୍ଦର ଟାଉନ୍ ପ୍ଲାନିଂ କରିଥିଲେ, ତାର ଭଗ୍ନାବଶେଷରୁ ଜଣାପଡ଼େ 1840 ମସିହାରେ ଏଟା ଆମର ଆବିଷ୍କୃତ ହେଇଥିଲା ଏବଂ ତାପରେ ପରେ ଆମର Archaeology Department, Survey of India ଯେଉଁ ଅଛି, ସିଏ ତାକୁ ଟେକଅପ୍ କଲେ। ଆଉ ଭାରତରେ ଯେଉଁ 100ଟା ଏମିତି ସ୍ମୃତିପୀଠ ରହିଛି, ସେ ଭିତରେ ଏଟା ମଧ୍ୟ ସ୍ଥାନ ପାଇଛି।
ଏ ପୋଖରୀ ପ୍ରଥମେ ବହୁତ ବଡ଼ ଥିଲା, ବହୁତ ବିଶାଳ ଥିଲା, କିନ୍ତୁ ମଝିରେ ଦୁଇ ଫାଳ ହେଇଯାଇଛି ଏବଂ ଯେଉଁ ଭଗ୍ନାବଶେଷ ରହିଛି ସେଠି ଏକ ମନ୍ଦିର ରହିଛି।
348 ମିଟର ଲମ୍ବ ଏବଂ 300 ମିଟର ପ୍ରସ୍ଥ ଏ ବିଶାଳ ସରୋବର ମଝିରେ ଦିନେ ଏକ ବିଶାଳ ମନ୍ଦିର ଥିଲା। ତାହା ଏବେ ଭଗ୍ନାବଶେଷ। କିଛି ବର୍ଷ ତଳେ ଯେତେବେଳେ ଖୋଦେଇ କରାଯାଇଥିଲା, ମନ୍ଦିରର ଭଗ୍ନାବଶେଷ ମିଳିଥିଲା। ପଞ୍ଚାୟତନ ଶୈଳୀରେ ମନ୍ଦିରର ନିର୍ମାଣ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ ପାଞ୍ଚ ତତ୍ତ୍ୱର ପ୍ରତିନିଧିତ୍ୱ କରୁଥିଲା। ମନ୍ଦିର ବିଷ୍ଣୁଙ୍କୁ ସମର୍ପିତ ଥିଲା। ଆଉ ଚାରିପାଖରୁ ମିଳିଥିଲା ଶକ୍ତିର ପ୍ରତୀକ ସୂର୍ଯ୍ୟ, ଶିବଙ୍କ ରୁଦ୍ର ରୂପ ଭୈରବ, ଧନର ଦେବତା କୁବେର, ଯଜ୍ଞର ଦେବତା ଅଗ୍ନି ଏବଂ ଲିଙ୍ଗ ପୁରାଣ ଅନୁସାରେ ମହାଦେବ ଶିବଙ୍କର 28ତମ ଓ ଶେଷ ଅବତାର ଅଥବା ପାଶୁପତ ସମ୍ପ୍ରଦାୟର ସଂସ୍ଥାପକ ଲକୁଲିଶ। କେବଳ ପ୍ରତିମା ନୁହେଁ, ଭଗ୍ନାବଶେଷ ପାଲଟି ଯାଇଥିବା ବାସ୍ତୁଶିଳ୍ପୀୟ ଖଣ୍ଡିତ ଅଂଶ, ପାଷାଣ ଆକୃତି ସହ ଏମିତି କିଛି ସାମଗ୍ରୀ ମିଳିଛି ଯାହା ଉପରୁ ରହସ୍ୟ ଏବେ ବି ହଟିନି। ବେନିସାଗରକୁ 100 ସବୁଠୁ ମୁଖ୍ୟ ପ୍ରତ୍ନତାତ୍ତ୍ୱିକ ସ୍ମାରକୀ ଭିତରେ ରଖିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ। ଏଠି ପ୍ରାଚୀନ ସ୍ମାରକୀ ହିଁ କଥା କହୁଛି। History speaks with us in the language of monument. ଏବେ ଆସନ୍ତୁ ପୁଣି ସେଇ ପୂର୍ବ ଜାଗାକୁ ଫେରିବା।
ଏଠିକାର ଲୋକମାନଙ୍କର ଚଳଣି ଯେଉଁ ଉଚ୍ଚକୋଟୀର ଥିଲା, ସେ ଭଗ୍ନାବଶେଷରେ ବାହାରିଥିବା କିଛି ତାଙ୍କର ମାଟି ପାତ୍ର, ତମ୍ବା ପାତ୍ର, ସ୍ୱର୍ଣ୍ଣ ପାତ୍ର ସେମାନେ ଯେଉଁ ବ୍ୟବହାର କରୁଥିଲେ, ସେଗୁଡ଼ିକରୁ ସବୁ ସୁନ୍ଦର ଭାବରେ ପରିଚୟ ମିଳିଥିଲା। ଲୋକମାନଙ୍କର ଖାଦ୍ୟପେୟ ସବୁ ରୁଚିକର ଥିଲା। ତାଙ୍କର ବିଶ୍ୱାସ ଥିଲା, ଏଇ ପୋଖରୀ ଭିତରେ ରାଜା ଗୋଟେ ମନ୍ଦିର କରିଥିଲେ, ସେ ମନ୍ଦିରକୁ ଏଠିକାର ଭିଲେଜ ପ୍ରିଷ୍ଟ ଯିଏ, ସେ ପୂଜା କରିବା ପାଇଁ ଯାଆନ୍ତି। ପୂଜା କଲେ ତାଙ୍କର ସବୁ ମନସ୍କାମ ଯେ ପୂର୍ଣ୍ଣ ହେବ, ତାହା ମନେ ହେଉଥିଲା।
ଯେତେବେଳେ ଆପଣ ଏଠିକି ଆସିବେ, ଏ ଅଞ୍ଚଳକୁ ଯେତେବେଳେ ଆସିବେ, ଆପଣଙ୍କୁ ଲାଗିବ ଗୋଟେ ବିଶାଳକାୟ ଏରିଆ ରହିଛି। ହଁ ଆଜ୍ଞା, ପାଖାପାଖି 50 ଏକରରୁ ଅଧିକ ଜାଗାରେ ମନ୍ଦିର ନିର୍ମାଣ କରାଯାଇଥିଲା। ଏଠି ଯେତେ ଖୋଳାଯାଉଛି ସେତେ ବାହାରୁଛି ନିର୍ମାଣ ସ୍ଥଳୀ ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ଶହ ଶହ ଆକାରର ଶିବଲିଙ୍ଗ ମଧ୍ୟ ମିଳୁଛନ୍ତି।
ଆଉ ଧାଡ଼ିକି ଧାଡ଼ି ଘର ସାମ୍ନାରେ ଚତ୍ୱର। ଯେତେବେଳେ ଜାଗା ଖୋଳାଗଲା, ତେବେ ମାଟି ତଳୁ ଶହ ଶହ ଶିବଲିଙ୍ଗ ଉଦ୍ଧାର କରାଯାଇଥିଲା। କିଛିଟା ଏଠି ଏବେ ବି ରହିଛି, ବାକି ପରିସରରେ ଥିବା ସଂଗ୍ରହାଳୟ ସଂରକ୍ଷିତ ରଖାଯାଇଛି। ଆଉ ଟିକେ ଉପରକୁ ଯିବା। ଲମ୍ବ ଭାବେ ଏକ ବିଶାଳ ପ୍ରାଙ୍ଗଣ ଲମ୍ବିଛି, ଘେରାବନ୍ଦୀ କୋଠରୀ ଭଳି ଛୋଟ ଛୋଟ ଜାଗା, ଆଉ ସବୁଠି ଶିବଲିଙ୍ଗ।
ଏଠି ଗୋଟେ ବିରାଟ ବଡ଼ ସଭ୍ୟତା ଠିକ୍ ମହେଞ୍ଜୋଦାରୋ ହରପ୍ପା ଭଳି ସଭ୍ୟତାଟେ ଡେଭଲପ୍ କରିଥିଲା। ୫ମ ଶତାବ୍ଦୀରୁ 1700 ଶତାବ୍ଦୀ ଭିତରେ ସେ ସଭ୍ୟତା ଥିଲା। ତାପରେ ଏଟା ଧୀରେ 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 ଲୋପ ପାଇଗଲା। ଏଠି ଶୈବ ବଂଶର ଉପାସକ ସବୁ ଥିଲେ, ଶିବ ଭକ୍ତ ବେଶୀ ଦେଖିବାକୁ ମିଳୁଥିଲା। ବହୁତ ଗୁଡ଼ିଏ ଶିବ ଲିଙ୍ଗ ମଧ୍ୟ ଏଠାରେ ରହିଛି।
ବେନିସାଗରରୁ କିଛି ବାଟରେ ଆପଣ ଯେତେବେଳେ ଆସିବେ, ସଭ୍ୟତା କଥା ତ ଆମେ ଆପଣଙ୍କୁ କହିଲୁ, ଆଉ ଟିକେ ତାକୁ ପାରି ହେଇଯିବେ, ଇଏ ଏକ ସ୍ଥାନ ରହିଛି ଏବଂ ଏଠି ଯୋଉଠି ଖୋଳିବେ ଶିବଲିଙ୍ଗ ଭଳି ପ୍ରତିମା ମିଳୁଛି। ଏବଂ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଶିବଲିଙ୍ଗଙ୍କ ଭଳି ପ୍ରତିମା ତ ଦେଖାଯାଉଛନ୍ତି, ଶକ୍ତି ତ ନାହାନ୍ତି, କିନ୍ତୁ ଏଭଳି ପ୍ରତିମା ଏଠି ବହୁତ ସଂଖ୍ୟାରେ ମିଳିଛନ୍ତି। ଏବଂ ତାକୁ ଯେହେତୁ ଚୋରି ହୋଇଯାଇପାରେ, ଦୁର୍ମୂଲ୍ୟ ହୋଇଥିବ, ସେଥିପାଇଁ ମ୍ୟୁଜିୟମକୁ ନେଇ ନିଆଯାଇଛି। କିନ୍ତୁ ଏବେ ଏଇ କିଛି ଏଠି ରହିଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଉଛି, ଏ ଚତୁଃପାର୍ଶ୍ୱରେ ଯୋଉଠି ବି ଖୋଳିବେ ଏଇଭଳି ଭାବେ ପ୍ରତିମା ମିଳୁଛନ୍ତି ଏବଂ ଏଇଭଳି ଭାବେ ଏ ଯୋଉ ପ୍ରତିକୃତି ରହିଛି, ଯୋଉ ନିର୍ମାଣ ରହିଛି, ତା ମଧ୍ୟ ମିଳୁଛି।
ଦେଖିବାକୁ ଗଲେ ପ୍ରକୃତରେ ଶିବଲିଙ୍ଗ ଭଳି ନୁହଁ, ଶକ୍ତି ନାହିଁ, କେବଳ ଲିଙ୍ଗ। ସବୁ ଲିଙ୍ଗ ମସୃଣ ପଥର ଉପରେ ଗଢ଼ାଯାଇଛି। ଏବେ ଆଉ ଗୋଟେ ଜାଗାକୁ ଯିବା, ଯେଉଁଠି ବି ରହିଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଏ ଜାଗା ଠିକ୍ ପୁଷ୍କରଣୀକୁ ଲାଗି, ଯେଉଁଠିକୁ ଆମକୁ ନେଇ ଯାଇଥିଲେ ରରୁଆ ଅଞ୍ଚଳର ସମାଜସେବୀ ଦେବମିତ୍ର ପାଣିଗ୍ରାହୀ ଓ ଆମ ପ୍ରତିନିଧି ଲଲାଟେନ୍ଦୁ ପାତ୍ର। ବେଳ ଗଡୁଥିଲା, ଶୀତୁଆ ଅନ୍ଧାର ମାଡ଼ି ଆସୁଥିଲା। ଯେଉଁଠି ପହଞ୍ଚି ଯାହା ଅନୁଭବ କଲୁ ସତରେ ବିଚିତ୍ର ଥିଲା।
ଏ ବେନିସାଗର ନିକଟରେ ଏମିତି ଏକ ପଥର ରହିଛି ଯାହା ବାଜିଲେ ଘଣ୍ଟ ଭଳି ମେଟାଲ ସାଉଣ୍ଡ କରୁଛି। ଆପଣ ଘଣ୍ଟଶିଳାର କଥା ଶୁଣିଥିବେ ହୁଏତ, ଏଇଟା ସେଇ ଘଣ୍ଟଶିଳା ମଧ୍ୟ। ପରୀକ୍ଷା କରିନେବା। ହଁ, ପୂର୍ବରୁ ତ ବହୁତ ଲୋକ ବାଡ଼େଇଛନ୍ତି, ୟାର ଚିତ୍ର ଏହା କହୁଛି, ଦେଖିବା। ବହୁତ ଜୋର ଶବ୍ଦ ହେଉଛି। ବହୁତ ଜୋର ଶବ୍ଦ ହେଉଛି, କିନ୍ତୁ ପାଖରେ ଯୋଉ ପଥର ରହିଛି ତାହା ଶବ୍ଦ କରୁଛି କି ନାହିଁ ଦେଖିବା। ନାଇଁ, ଇଏ ପଥରର ସାଉଣ୍ଡ। ଏପଟେ ବି ବାଡ଼େଇବା, ଇଏ ମଧ୍ୟ ପଥରର ସାଉଣ୍ଡ କରୁଛି, ଇଏ ଶବ୍ଦ ହଉନାହିଁ। କିନ୍ତୁ ଏଇଠି
ଏହାକୁ ଷ୍ଟୋନ୍ ବେଲ୍ ବି କୁହାଯାଉଛି, ଯାହା ବୌଦ୍ଧ ପ୍ରବଣ କାଳରେ ଦେଖିବାକୁ ମିଳୁଥିଲା। ଯେବେ ପ୍ରାର୍ଥନା ସମୟ ହେଉଥିଲା, ସେବେ ବୌଦ୍ଧ ଶ୍ରମଣ ବା ବୌଦ୍ଧ ଭିକ୍ଷୁମାନଙ୍କୁ ଏକତ୍ରିତ ହେବା ପାଇଁ ଏହି ପଥରକୁ ବ୍ୟବହାର କରାଯାଉଥିଲା। ଏଠି ଏମିତି ପ୍ରାଚୀନ ସଭ୍ୟତାର ଏକ ନଗରୀ ଥାଇପାରେ, ତାହା ପ୍ରଥମେ ଜଣାପଡ଼ିନଥିଲା। ଯେତେବେଳେ 1840 ମସିହାରେ କୌତୂହଳବଶତଃ ଏ ଜାଗାକୁ ବୁଲି ଆସିଥିଲେ ତତ୍କାଳୀନ ଇଂରେଜ ଅଧିକାରୀ କର୍ଣ୍ଣଲ ଟିକେଲ, ଏଠି ପ୍ରତ୍ନତାତ୍ତ୍ୱିକ ସର୍ଭେ ହେବା ଦରକାର ବୋଲି ଏକ ଲେଖାରେ ପରାମର୍ଶ ଦେଇଥିଲେ। ପାଖାପାଖି 35 ବର୍ଷ ପରେ 1875 ମସିହାରେ ଆସିଥିଲେ ଜେଡି ବଗଲର ନାମକ ଜଣେ ବ୍ରିଟିଶ ଐତିହାସିକ। ତାଙ୍କ ହାତରେ ପ୍ରତିମାର କିଛି ଭଗ୍ନାବଶେଷ ଲାଗିଥିଲା। ପରୀକ୍ଷା ନିରୀକ୍ଷା ପରେ କହିଥିଲେ ଐତିହାସିକ ଜେଡି ବଗଲର କି ୭ମ ଶତାବ୍ଦୀର ହୋଇଥାଇପାରେ, ମାଟି ତଳେ ଧ୍ୱଂସସ୍ତୂପ ହୋଇଯାଇଥିଲା ଏ ପ୍ରାଚୀନ ସହର। ଏହାପରେ ବେନିସାଗରକୁ ନେଇ 1956 ମସିହାରେ ଏକ ଆଲେଖ୍ୟ ପ୍ରସ୍ତୁତ କରିଥିଲେ ଐତିହାସିକ କେସି ପାଣିଗ୍ରାହୀ। ଲେଖିଥିଲେ, ବେନିସାଗର ୫ମ ଶତାବ୍ଦୀର ରହସ୍ୟମୟ ସହର। 2003 ମସିହାରେ ପ୍ରଥମେ, ପରେ 2009, 10 ଏବଂ 2019-20ରେ ମଧ୍ୟ ବେନିସାଗରରେ ବୈଜ୍ଞାନିକ ଖୋଦେଇ କରାଯାଇଥିଲା। ବେନିସାଗରରୁ ଶଙ୍ଖ ଏବଂ ବ୍ରାହ୍ମୀ ଲିପିରେ କିଛି ଶିଳାଲେଖର ଅବଶେଷ ମିଳିଛି। ଶଙ୍ଖ ହେଉଛି ସେହି ଲିପି ଯାହାକୁ ବ୍ରାହ୍ମୀ ଲିପିର ଏକ ଡିରାଇଭ୍ଡ ରୂପ ଭାବେ ଗ୍ରହଣ କରାଯାଇଛି। ଏହି ଲିପିର ବ୍ୟବହାର ଚତୁର୍ଥ ଶତାବ୍ଦୀରୁ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଏବଂ ବ୍ରାହ୍ମୀ ଲିପି, ଯାହା ଭାରତର ପ୍ରାଚୀନତମ ଲିପି ଭିତରୁ ଅନ୍ୟତମ। ଜୈନ ଧର୍ମ ଅନୁସାରେ ଏ ଲିପି ଋଷଭ ଦେବଙ୍କ ପୁତ୍ର ବ୍ରାହ୍ମୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଅଶୋକଙ୍କ ଶିଳାଲିପିରେ ଏହାର ଆରମ୍ଭ ଉଦାହରଣ ଦେଖିବାକୁ ମିଳେ।
ମଗଧ ସମ୍ରାଟ ଅଶୋକଙ୍କ ଖ୍ରୀଷ୍ଟପୂର୍ବ କାଳରୁ ଗୁପ୍ତ ଏବଂ ଶୃଙ୍ଗକାଳ ପର୍ଯ୍ୟନ୍ତ ବ୍ୟାପକ ଭାବେ ଉପଯୋଗ ହେଉଥିଲା ବ୍ରାହ୍ମୀ ଲିପି। ଶଙ୍ଖଲିପିର ପାଠୋଦ୍ଧାର ହୋଇପାରିନି, କିନ୍ତୁ ବ୍ରାହ୍ମୀ ଲିପିରେ ଲେଖାଯାଇଥିବା ଶିଳାଲେଖରୁ ଏହା ପ୍ରମାଣିତ ହୋଇଛି କି ଏ ନଗରୀୟ ସଭ୍ୟତା ସମୟ ସ୍ରୋତରେ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଏହା ଛଡ଼ା ଏଠୁ ପଥରର ମୋହର ମିଳିଛି, ଯାହା ଉପରେ ଶିଳାଲେଖ ରହିଛି, ଯେଉଁଥିରେ ଲେଖାଯାଇଛି ପ୍ରିୟଙ୍ଗୁ ଧେୟମ ଚତୁର୍ବିଦ୍ୟା, ଅର୍ଥାତ୍ ପ୍ରିୟଙ୍ଗୁ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏ ଚାରି ବେଦରେ ପାରଙ୍ଗମ ଥିଲେ। ଏ ଶିଳାଲେଖର ଲିପି ବ୍ରାହ୍ମୀ ଏବଂ ଭାଷା ସଂସ୍କୃତ। ଆଉ ଏ ଶିଳାଲେଖ ଏହା ହିଁ କହୁଛି କି ଏ ମାଟି ଦିନେ ପ୍ରାଚୀନ ଶିକ୍ଷାର କେନ୍ଦ୍ର ଥିଲା, ଚାରି ବେଦର ଶିକ୍ଷା ଦିଆଯାଉଥିଲା। କାମ, କଳା ଏବଂ ମୈଥୁନ ଚିତ୍ରର ଯେଉଁ ପଥର ମୂର୍ତ୍ତି ମିଳିଛି ପ୍ରମାଣ ଭାବରେ, ସେଇ ଆଧାରରେ ଏକଥା ବି କୁହାଯାଉଛି ସେ କାଳଖଣ୍ଡରେ ଏଠି କାମ ଶିକ୍ଷା ବର୍ଜିତ ବିଷୟ ନଥିଲା, ସେକ୍ସ ଏଜୁକେସନ ବି ଦିଆଯାଉଥିଲା ଏବଂ ତନ୍ତ୍ରବାଦ ଓ ଶୈବ ପନ୍ଥରେ ପ୍ରଭାବିତ ଥିଲା ବେନିସାଗର। ଇତିହାସ କଥା ସ୍ୱୀକାର କରିବା, ଏକଦା ବେଣୀସାଗରକୁ ଓଡ଼ିଆ ରାଜାମାନେ ଦଶକ ଦଶକ ଧରି ଶାସନ କରୁଥିଲେ। ହୁଏତ ଚାଲିଥିଲା ଖିଜିଙ୍ଗା ମଣ୍ଡଳର ରାଜତ୍ୱ, ମୟୂରବଂଶୀ ରାଜାମାନଙ୍କ ରାଜତ୍ୱ। ବାରିପଦା ଆଗରୁ ଯେବେ ଆଦିଭଞ୍ଜଙ୍କ ଆଦିପୁର ଥିଲା ରାଜଧାନୀ, ଯେବେ ଖିଚିଂ ଥିଲା ରାଜଧାନୀ, ଯେବେ ହରିପୁର ଗଡ଼ ଥିଲା ରାଜଧାନୀ, ସେ ସମୟରେ ବି ହୁଏତ ଏ ତମାମ ଅଞ୍ଚଳ ମୟୂରଭଞ୍ଜ ରାଜାଙ୍କ ଶାସନାଧୀନ ଥିଲା। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ମନ୍ଦିରର ନିର୍ମାଣ ଶୈଳୀ, କାରଣ ଓଡ଼ିଶାର ପ୍ରାୟ ମନ୍ଦିର, ବିଶେଷ କରି ମୟୂରଭଞ୍ଜର ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ନିର୍ମାଣ ରେଖାଶୈଳୀରେ କରାଯାଇଛି। ଆଉ ବେଣୀସାଗର ଭିତରେ ଯେଉଁ ମନ୍ଦିର ତା ମଧ୍ୟ ରେଖା ଦେଉଳ। ଯେଉଁ ଅଞ୍ଚଳ ଏବେ ଝାଡ଼ଖଣ୍ଡ ରାଜ୍ୟ ଭିତରେ ଆସୁଛି, ପଶ୍ଚିମ ସିଂଭୂମରେ ଆସୁଛି, ଯେଉଁ ସିଂଭୂମ ହେଉଛି ସମୁଦ୍ରରୁ ବାହାରକୁ ଆସିଥିବା ବିଶ୍ୱର ପ୍ରଥମ ସ୍ଥଳଭାଗର ଅଂଶ।
ଆମର ଏଇଟା ପ୍ରଥମରେ ଆକ୍ଚୁଆଲି ମୟୂରଭଞ୍ଜ ମହାରାଜାଙ୍କର ଅଧୀନରେ ଥିଲା, କିନ୍ତୁ ଯେତେବେଳେ ଓଡ଼ିଶା ଗଡ଼ଜାତ ମିଶ୍ରଣ ହେଲା, ସେତେବେଳେ ତ ଆମର ଏଟା 1936ର କଥା, ତା ପୂର୍ବର କଥା, ଏଟା ବିହାର ଗଭର୍ଣ୍ଣମେଣ୍ଟକୁ ଚାଲିଗଲା। ଯେ ବେନିସାଗର ଯେ ତା ନୁହେଁ, ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ଚାଇଁବସା ଏଗୁଡ଼ା ସବୁ ଆମର ଏଇ ଓଡ଼ିଶାରେ ଥିଲା। ଏଗୁଡ଼ା ସବୁ ବର୍ତ୍ତମାନ ବିହାରକୁ ଗଲା ଏବଂ ଯେତେବେଳେ ସ୍ୱତନ୍ତ୍ର ଝାଡ଼ଖଣ୍ଡ ରାଜ୍ୟ ଗଠନ ହେଲା, ସେତେବେଳେ ଏଟା ଝାଡ଼ଖଣ୍ଡର ସିଂଭୂମ ଜିଲ୍ଲାରେ ଏହା ଅଞ୍ଚଳ ରହିଛି।
ସଂକେତ ଦେଇସାରିଥିଲା ସମୟ, ରାତ୍ରି ରହଣି ପାଇଁ ଯଶୀପୁର ଫେରିବାର ଥିଲା, ଫେରିଥିଲୁ। କିନ୍ତୁ ଶେଷ ପର୍ଯ୍ୟନ୍ତ ପ୍ରାମାଣିକ ବିଶ୍ୱାସ ଭିତରେ, ଅଦ୍ଭୁତ ଅବିଶ୍ୱାସ ଏବଂ ଅଜବ ଅନ୍ଧବିଶ୍ୱାସ ଭିତରେ ହଜମ କରିବାକୁ କଷ୍ଟ ହେଉଥିଲା ଏହା ଭାବି କି ସତରେ କ'ଣ ଏ ମାଟିରେ କେବେ ବିକଶିତ ସଭ୍ୟତା ଥିଲା? ଏ ମାଟିରେ କେବେ ନଗରୀୟ ସଭ୍ୟତା ଥିଲା, ଯେଉଁ ସଭ୍ୟତାରେ କେବେ ବିବର୍ଜିତ ନଥିଲା ଯୌନ ଶିକ୍ଷା, ଯେଉଁ ସଭ୍ୟତାରେ ତନ୍ତ୍ରବାଦ ଓ ଶୈବ ପନ୍ଥରେ ପ୍ରଭାବିତ ଥିଲା? ୫ମ ଶତାବ୍ଦୀର ରହସ୍ୟମୟ ସହର ବେନିସାଗର, history that never get old.
ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ସେ ଜାଗାକୁ ନେଇଥିବା ଲୋକକଥା, କାହାଣୀ, କିମ୍ବଦନ୍ତୀ, ଇତିହାସ ସମ୍ପର୍କରେ ଜାଣିଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ଆଉ ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଭଲ ପାଇବା ଆମ ପ୍ରତି ସବୁବେଳେ ଏମିତି ରଖିଥାନ୍ତୁ। ରହୁଛୁ, ନମସ୍କାର।